ରିଲ୍ ହିରୋଇନଙ୍କ ରିଅଲ ବିବାହ। ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ ବିବାହ କରିଛନ୍ତି। ହଠାତ୍ ସେ ତାଙ୍କ ବିବାହ ମୁହୂର୍ତ୍ତର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଆଉ ତାଙ୍କ ଫ୍ୟାନ୍ ଫଲୋଅର୍ସକୁ ଚମକାଇ ଦେଇଥିଲେ ଏଇଥିପାଇଁ ଯେ ବାହାଘର ପୂର୍ବରୁ କୌଣସି ପ୍ରକାର ଖବର କାହା ପାଖରେ ବି ନଥିଲା। କିନ୍ତୁ ଇଣ୍ଡୋନେସିଆ ବାଲିରେ ପହଞ୍ଚି ଏଲିନା ହଠାତ୍ ବିବାହ ସାରିବା ପରେ ତାଙ୍କର କିଛି ଫଟୋ ବିବାହ ସମୟର ପୋଷ୍ଟ କରିଛନ୍ତି। ତେବେ ସୂଚନା ଅନୁସାରେ ଦୀର୍ଘ ଦିନର ତାଙ୍କ ପୁରୁଷ ବନ୍ଧୁକୁ ବିବାହ କରିଛନ୍ତି ଏଲିନା। ଭୁବନେଶ୍ୱର ଜଣେ ବ୍ୟବସାୟୀ ବୋଲି କୁହାଯାଉଛି। ତେବେ ପୁରୁଷ ବନ୍ଧୁ ତାଙ୍କର ସେ ଥିଲେ ଦୀର୍ଘ ବର୍ଷ ଧରି, ତାଙ୍କ ହାତ ଧରିଛନ୍ତି, ସାତ ଜନ୍ମର ସାଥୀ ହୋଇଛନ୍ତି ଏଲିନା ସାମନ୍ତରାୟ। ଅନେକ ସମୟରେ ଆମେ ଦେଖିଥାଉ ଯେ ସେଲିବ୍ରିଟିଙ୍କର ଯେତେବେଳେ ବାହାଘର ବା ସେମାନଙ୍କର ରିଅଲ ଲାଇଫ୍ ସମ୍ପର୍କିତ ଯେତେବେଳେ କିଛି ଗୋଟେ ଘଟଣା ଘଟିବାକୁ ଯାଏ, ତ ତା ପୂର୍ବରୁ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଥାଏ। ଆପଣ ସେ ଓଲିଉଡ କଥା କୁହନ୍ତୁ ବା ବଲିଉଡ କଥା କୁହନ୍ତୁ, କିନ୍ତୁ ଏଲିନାଙ୍କର ବାହାଘର ସମ୍ପର୍କରେ କୌଣସି ସୂଚନା ଆଗୁଆ କାହା ପାଖରେ ହିଁ ନଥିଲା, ଯାହା ତାଙ୍କ ଫ୍ୟାନ୍କୁ ବେଶ ଆଶ୍ଚର୍ଯ୍ୟ କରିଛି। ବିବାହ ବନ୍ଧନରେ ଓଲିଉଡ ଅଭିନେତ୍ରୀ ଏଲିନା ସାମନ୍ତରାୟ ବାନ୍ଧି ହୋଇଛନ୍ତି। ରିଅଲ ଲାଇଫ୍ର ତାଙ୍କର ସାହାନାଇ ବାଜିଛି। ସାତ ଜନ୍ମର ସାଥୀ ପାଇଛନ୍ତି ଏଲିନା। ତେବେ ଫ୍ୟାନ୍କୁ ସେ ସରପ୍ରାଇଜ ମଧ୍ୟ ଦେଇଛନ୍ତି। ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ଜୀବନ ସାଥୀ ବାଛିଛନ୍ତି ଏଲିନା। ବାଲିରେ ହିନ୍ଦୁ ରୀତିନୀତି ଅନୁସାରେ ପରିବାର ଲୋକଙ୍କ ଉପସ୍ଥିତିରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ନିଜେ ଏଲିନା ବିବାହ ସମୟର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି ଆଉ ଏ ବାବଦରେ ସୂଚନା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଏଲିନା ଓ ଅନୁରାଗ ଘନିଷ୍ଠ ବନ୍ଧୁ ଥିଲେ। ଉଭୟଙ୍କ ବିବାହକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ଦୁଇ ଲଭବାର୍ଡଙ୍କର ଏ ବିବାହକୁ ନେଇ କୌଣସି ପ୍ରକାର ଖବର ସେମାନେ କୋଉଠି ବି ଦେଇନଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଓଲିଉଡରେ ବି ଏ ଖବର ନଥିଲା ବୋଲି କୁହାଯାଉଛି। ବିବାହ ପରେ ଅନୁରାଗ ଏଲିନାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ଏକ ରିଆଲିଟି ଶୋରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଏଲିନା ଗୋଟେ ପରେ ଗୋଟେ ଫିଲ୍ମ ଭେଟି ଦେଇଥିଲେ। ଆଉ କିଛି ଫିଲ୍ମରେ ଆମେ ଦେଖିଛୁ ଯେ କେମିତି ତାଙ୍କର ଚମତ୍କାର ଅଭିନୟ ଆଉ ନୃତ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥାଏ। ଅନେକ ସମୟରେ ଚର୍ଚ୍ଚାରେ ମଧ୍ୟ ଏଲିନା ରହିଛନ୍ତି ଆଉ ଭିନ୍ନ ଭିନ୍ନ କାରଣକୁ ନେଇ। କିନ୍ତୁ ଏଲିନାଙ୍କର ଯେତେବେଳେ ରିଅଲ ଲାଇଫ୍ ସମ୍ପର୍କିତ ଗୋଟିଏ ସୂଚନା ଆସୁଛି, ତ ସେ ସମ୍ପର୍କରେ କାହା ପାଖରେ ବି ଖବର ନାହିଁ। କିନ୍ତୁ ହଠାତ୍ ନିଜେ ସୋସିଆଲ ମିଡିଆରେ ଏ ଖବର ଦେଇ ସମସ୍ତଙ୍କୁ ଚମକାଇ ଦେଇଛନ୍ତି ବା ତାଙ୍କ ଫ୍ୟାନ୍ମାନଙ୍କୁ ସରପ୍ରାଇଜ ଦେଇଛନ୍ତି ବୋଲି କହିପାରିବା। ଏଲିନା ତାଙ୍କର ଦୀର୍ଘ ବର୍ଷର ବନ୍ଧୁକୁ ବିବାହ କରିଛନ୍ତି। ତେବେ ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା ସାମନ୍ତରାୟ। ସୋସିଆଲ ମିଡିଆରେ ବେଳେବେଳେ ତାଙ୍କର ଆପଣ ଡାନ୍ସ କଥା କୁହନ୍ତୁ, କିଛି ଆକ୍ଟିଂ କଥା କୁହନ୍ତୁ, ତାକୁ ନେଇ ବି ବେଶ ଚର୍ଚ୍ଚାରେ ରହିଥାନ୍ତି ଏଲିନା। ବିଗତ ଦିନମାନଙ୍କରେ ଏଲିନା ଆଇଟମ୍ ଡାନ୍ସରେ ଆମେ ତାଙ୍କୁ ଦେଖିଛେ, ଓଡ଼ିଆ ଫିଲ୍ମରେ ମଧ୍ୟ ସେ ଅଭିନୟ କରୁଛନ୍ତି। ତା ଭିତରେ ଯେତେବେଳେ ଅଭିନେତ୍ରୀ ଜଣକ ନିଜ ରିଅଲ ଲାଇଫକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି ବିବାହ କରିବା ପାଇଁ, କିନ୍ତୁ ତା ପୂର୍ବରୁ ନା ତାଙ୍କର ପ୍ରଶଂସକ ନା ଶୁଭେଚ୍ଛୁଙ୍କ ପାଖରେ କୌଣସି ପ୍ରକାର ସେ ଖବର ଦେଇନାହାନ୍ତି। ହଠାତ୍ ପରିବାର ଲୋକଙ୍କ ଗହଣରେ ସେ ଇଣ୍ଡୋନେସିଆ ବାଲିରେ ବିବାହ କରିଥିବା ଖବର ଆସିଲା। ତାପରେ ବିବାହ ସମୟରେ କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଲା। ତେବେ ଏଲିନା ବିବାହ ପରେ ହିଁ ନିଜ ଫ୍ୟାନ୍ମାନଙ୍କୁ ଏ ଫଟୋ ପୋଷ୍ଟ କରି ଖବର ଦେଇଛନ୍ତି ବା ସୂଚନା ଦେଇଛନ୍ତି ଯେ ତାଙ୍କ ରିଅଲ ଲାଇଫରେ ସେ ଆଗକୁ ବଢ଼ିଛନ୍ତି, ସାତ ଜନ୍ମର ସାଥୀ ବାଛି ନେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଏଲିନା ସାମନ୍ତରାୟ। ରିଲ୍ ନୁହେଁ, ଇଏ ରିଅଲ ଲାଇଫରେ ତାଙ୍କର ସାହାନାଇ ବାଜିଛି। ଅନେକ ଓଡ଼ିଆ ଫିଲ୍ମରେ ସେ ଅଭିନୟ କରିଛନ୍ତି, ବାହା ବି ହୋଇଛନ୍ତି, କିନ୍ତୁ ଏ ବାହାଘର ସତ ବାହାଘର ଥିଲା, ଯେତେବେଳେ ସେ ତାଙ୍କ ଜୀବନକୁ ନେଇ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାତ ଜନ୍ମର ସାଥୀ ପାଇଛନ୍ତି ଏଲିନା ସାମନ୍ତରାୟ। ଫ୍ୟାନ୍ମାନଙ୍କୁ ସରପ୍ରାଇଜ ଦେଇଛନ୍ତି ଯେତେବେଳେ ଜଣେ ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କୁ ସେ ଜୀବନ ସାଥୀ ଭାବେ ଭାବିଛନ୍ତି। ଇଏ ତାଙ୍କର ଦୀର୍ଘ ବର୍ଷର ବନ୍ଧୁ ବୋଲି କୁହାଯାଏ। ଯେତେବେଳେ ଅନେକ ସମୟରେ ହୁଏତ ଏ ଦୁହିଁଙ୍କୁ ନେଇ ଚର୍ଚ୍ଚା ହୁଏ, କିନ୍ତୁ ଏମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ କରିନଥିଲେ କୋଉଠି ବି ଯେ ସେମାନେ ଜୀବନରେ ଆଗକୁ ବଢ଼ିବାକୁ ଯାଉଛନ୍ତି। କିନ୍ତୁ ହଠାତ୍ ନିଜ ଫ୍ୟାନ୍ମାନଙ୍କୁ ସରପ୍ରାଇଜ ଦେବାକୁ ଯାଇ ଏଲିନା ତାଙ୍କ ବିବାହ ସମୟର କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ତେବେ ସୂଚନା ଅନୁସାରେ ଦୀର୍ଘ ବର୍ଷ ଧରି ଏଲିନା ଅନୁରାଗ ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ। ଉଭୟଙ୍କ ବିବାହକୁ ନେଇ ମଧ୍ୟ କୁଆଡ଼େ ଚର୍ଚ୍ଚା ହେଉଥିଲା, କିନ୍ତୁ ସେମାନେ ଏ ବାବଦରେ ମୁହଁ ଖୋଲି ନଥିଲେ। ତେବେ ପରିବାର ଲୋକଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ସେପଟେ ଓଲିଉଡରେ ବି କାହା ପାଖରେ କିଛି ଖବର ନଥିଲା। ଅର୍ଥାତ୍ ଏମାନେ ସିକ୍ରେଟ ମ୍ୟାରେଜ ବା କେବଳ ପରିବାର ଲୋକଙ୍କ ଉପସ୍ଥିତିରେ ବାହା ହେବା ପାଇଁ ହୁଏତ ସେହି ହିସାବରେ ପ୍ରସ୍ତୁତି କରିଥିବେ, ଆଉ ଯେଉଁଥିପାଇଁ ଆଗୁଆ କୌଣସି ପ୍ରକାର ସୂଚନା ନ ଦେଇ ଦେଶ ବାହାରେ ଯାଇ ବିବାହ କରିଛନ୍ତି, ଅର୍ଥାତ୍ ଓଡ଼ିଶା ବାହାରେ ଯାଇ ଏମାନେ ବିବାହ କରିଛନ୍ତି। ବାଲିରେ ବିବାହ କରିଥିବା ସୂଚନା ରହିଛି। ବ୍ୟବସାୟୀ ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା ସାମନ୍ତରାୟ। ଆଉ ସେ ବିବାହ ସମୟରେ କିଛି କିଛି ଫଟୋ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନିଜେ ଏଲିନା ଏହିସବୁ ଫଟୋ ଗୁଡ଼ିକୁ ପୋଷ୍ଟ କରିଛନ୍ତି। ରିଲ୍ ଲାଇଫ୍ରେ ଅନେକ ଯୋଡ଼ି ଆମେ ଦେଖିଛେ, ଏଲିନାଙ୍କ ଅପୋଜିଟ୍ରେ ଆମେ ରିଲ୍ ଲାଇଫ୍ର ହିରୋ ଦେଖିଛେ, କିନ୍ତୁ ଇଏ ହେଉଛନ୍ତି ଏଲିନାଙ୍କ ରିଅଲ୍ ଲାଇଫ୍ର ହିରୋ, ଯାହାଙ୍କୁ ସେ ସାତ ଜନ୍ମ ପାଇଁ ବାଛିଛନ୍ତି।